ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରରେ ଥିବା ଓଡ଼ିଶା ଦ୍ୱିତୀୟ ଏନସିସି ବାଳିକା ବାଟାଲିୟନ ତରଫରୁ ଉତ୍କୃଷ୍ଟ କାର୍ଯ୍ୟ ପାଇଁ ଓଡ଼ିଶା ଦ୍ୱିତୀୟ ଏନସିସି ବାଳିକା ବାଟାଲିୟନ ତରଫରୁ କୃତି ଏନସିସି ପ୍ରତିଯୋଗୀଙ୍କ ପାଇଁ ଏକ ସମ୍ବର୍ଦ୍ଧିତ ଉତ୍ସବ ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ battalion commanding officer colonel V S Srinivas ଯୋଗଦେଇ 2022-23 ବର୍ଷର ଏକ ଭାରତ ଶ୍ରେଷ୍ଠ ଭାରତ ଏନସିସି rally, parachute riding, PAM rally, firing, ସାଂସ୍କୃତିକ ଭଳି ବିଭିନ୍ନ କାର୍ଯ୍ୟକ୍ରମରେ କୃତିତ୍ୱ ସହ ସମ୍ପାଦନା କରିଥିବା ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଏ ଜ୍ୟୋତ୍ସ୍ନା ଓ ପ୍ରିୟଙ୍କା ପରିଡ଼ା, ବ୍ରହ୍ମପୁର ମହିଳା ମହାବିଦ୍ୟାଳୟର ପୂଜା ପଣ୍ଡା, ଜୟପୁର ବିକ୍ରମ ଦେବ କଲେଜର ଇତିଶ୍ରୀ ମହାରଣା, ଦୋରାଗୁଡ଼ା ପବ୍ଲିକ ସ୍କୁଲର ଅଭିପ୍ସା ପ୍ରିୟଦର୍ଶିନୀ ସାହୁ, ରାୟଗଡ଼ା ମହିଳା ମହାବିଦ୍ୟାଳୟର ଅର୍ପିତା ପାଢ଼ୀ, ଜୟପୁର ସରକାରୀ ବାଳିକା ବିଦ୍ୟାଳୟର ରାଗିଣୀ ବାହାଦୁର ଲାମା ଓ ସୁନାବେଡ଼ା ଭିଏସ୍ ବିଦ୍ୟାଳୟର ଅଙ୍କିତା ଅନ୍ନପୂର୍ଣ୍ଣା ମଲ୍ଲିକ ଆଠ ଜଣ ବାଳିକା ଏନସିସି କ୍ୟାଡେଟକୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସୁବେଦାର ମେଜର ଏସ୍ କେ ଜେନା ସମେତ ଏନସିସି ଅଧିକାରୀ ଓ କଲେଜର ଏନସିସି ଅଧିକାରୀ ଉପସ୍ଥିତ ଥିଲେ।